ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଅପରାହ୍ନର ଅଚାନକ ବର୍ଷା ଆଜି ରାଜଧାନୀର ପାଣିପାଗରେ ପରିବର୍ତ୍ତନ ଆଣିଛି, କିନ୍ତୁ ମୂଷା ଏବଂ ବିଲେଇକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଛି। ମନ୍ତ୍ରୀଙ୍କ ମୂଷା ଉପାଖ୍ୟାନ ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ତେଜ ହୋଇଛି। ତେବେ ଏ ଉପାଖ୍ୟାନ ସେହି ଦୁର୍ନୀତିଖୋରଙ୍କ ପାଇଁ କୌଣସି ବି ସମୟରେ କୌଣସି ବି ଦୁର୍ନୀତିଖୋରଙ୍କୁ ଛଡ଼ାଯିବ ନାହିଁ, ସେମାନଙ୍କୁ ଉଚିତ ଦଣ୍ଡ ବା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଆଜି ସିଧା ସିଧା ଏକଥା ସାମ୍ନାକୁ ଆଣିଛନ୍ତି। କିନ୍ତୁ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏହି ମୂଷାମାନଙ୍କୁ ବା ଏହି ଦୁର୍ନୀତିଖୋରମାନଙ୍କୁ କିଏ ବଢ଼ାଇଛି, କାହାର ଛତ୍ରଛାୟା ଭିତରେ ଏବଂ କିଏ ସାହସ ଯୋଗାଉଛି ଏବଂ ସହଯୋଗ କରୁଛି? ଏହାକୁ ନେଇ ଆଜିର ତମାମ ପ୍ରଶ୍ନ ରହିଛି ଏବଂ ଉତ୍ତର ଖୋଜିବା ଘମାସାନରେ। ଖସି ପାରିବେନି ପୁରୁଣା ମୂଷା, ଏ ପ୍ରସଙ୍ଗରେ ଆଜିର ଘମାସାନ ରହିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ଅରୂପ ଶ୍ରୀଚନ୍ଦନ, ବିଜେଡି ମୁଖପାତ୍ର ରହିଛନ୍ତି। ତାଙ୍କ ପାଖରେ ରହିଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ବିଜେପି ଉପସଭାପତି। ଆଉ କିଛି ସମୟ ପରେ କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି ମଧ୍ୟ ଆମ ସହିତ ସାମିଲ ହେବେ। କିନ୍ତୁ ବିରଞ୍ଚି ବାବୁ, ପ୍ରଥମେ ଆଲୋଚନା ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ମନ୍ତ୍ରୀଙ୍କ ଏ ବୟାନ ଏଇଆ ହିଁ ସ୍ପଷ୍ଟ କରୁଛି ଯେ ପଞ୍ଚାୟତରାଜ ବିଭାଗରେ ଦୁର୍ନୀତି ହେଉଛି, କିନ୍ତୁ ଦୁର୍ନୀତିଖୋରଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ଧରପଗଡ଼ ଆରମ୍ଭ ହୋଇଛି। କୌଣସି ବି ପରିସ୍ଥିତିରେ ତାଙ୍କୁ ଆଉ ଛଡ଼ାଯିବ ନାହିଁ ବା ସେମାନଙ୍କ ପାଇଁ ଆଉ ନିସ୍ତାର ନାହିଁ।
ଭାରତୀୟ ଜନତା ପାର୍ଟିର ନୀତିରେ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଦୁର୍ନୀତି ଉପରେ ଆମେ ଜିରୋ ଟଲରେନ୍ସ, କୌଣସି ପ୍ରକାର ପ୍ରଶ୍ରୟ ଦେବୁ ନାହିଁ। ସେ କାରଣରୁ କେନ୍ଦ୍ରରେ ପାଖାପାଖି 11 ବର୍ଷ ଧରିକିରି ଯେଉଁ ଶାସନ ଚାଲିଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଦୁର୍ନୀତି ବିହୀନ ଶାସନ ଚାଲିଛି। ଦୁର୍ନୀତିର ଲେଶ ମାତ୍ର ଛିଟା ସେ ସରକାରରେ ଲାଗିନାହିଁ ଏବଂ ଗତ 11 ମାସ ହେଲା ଆମେ ଓଡ଼ିଶାରେ ମଧ୍ୟ ଗୋଟେ ଦୁର୍ନୀତି ବିହୀନ ଗତିଶୀଳ ସରକାର ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟିତ ଅଛୁ ଏବଂ ସେଥିରେ ସଫଳ ମଧ୍ୟ ହେଇଛୁ। କଥା ହେଉଛି, ବିଭିନ୍ନ ସମୟରେ ଦୁର୍ନୀତି ହେଉଥିଲା, ଦୁର୍ନୀତି ଆଜି ମଧ୍ୟ ଅଛି, ଦୁର୍ନୀତି ନାହିଁ ବୋଲି ବି କହିବାଟା ହିପୋକ୍ରାସି ହେବ। କିନ୍ତୁ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଅଛନ୍ତି କିମ୍ବା କର୍ମଚାରୀ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କାମ ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ କରିଛି। ଏବଂ ଆମେ ଦେଖୁଛୁ ଯେ ପ୍ରତି ମାସରେ ଏ ପ୍ରକାର ଅନେକ ଅଧିକାରୀଙ୍କୁ ଧରାଯାଉଛି, ଯେଉଁମାନଙ୍କ ଘରୁ କୋଟି କୋଟି ଟଙ୍କାର କ୍ୟାସ୍ ବାହାରୁଛି, ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ସେମାନଙ୍କ ଘରୁ ବାହାରୁଛି। ତ ସେ ସବୁ କଥାକୁ ଆଜି ଭାରତୀୟ ଜନତା ପାର୍ଟିର ସରକାର କରୁଛି ଏବଂ ସେଇ କାରଣରୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି ସେମାନଙ୍କ ଭିତରେ ଛନକା ମଧ୍ୟ ପଶିଛି। ଏବଂ ୟା ପୂର୍ବରୁ ମଧ୍ୟ ଆମେ 2 ଦିନ ପୂର୍ବରୁ ଦେଖିଥିବୁ, ପୋଲିସ ମହାନିର୍ଦ୍ଦେଶକ ଯିଏ ଭିଜିଲାନ୍ସରେ ଅଛନ୍ତି, ସେ ମଧ୍ୟ ସାର୍ବଜନୀନ ଭାବରେ ଆସିକରି କହିଲେ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଧିକାରୀ ଅଛନ୍ତି, ଦୁର୍ନୀତିଗ୍ରସ୍ତ କର୍ମଚାରୀ ଅଛନ୍ତି, ସେମାନେ ସୁଧୁରି ଯାଆନ୍ତୁ। ଯଦି ନ ସୁଧୁରିବେ ତାହେଲେ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନିଆଯିବ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ମଧ୍ୟ କୋଉ ପ୍ରକାର ଭାବରେ ସେମାନେ ପାଇବେ।
ଯେ ପ୍ରକୃତରେ ଛନକା ଏବଂ ଭୟ ସୃଷ୍ଟି କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପିସି ବନ୍ଦ ହେବ କି, ତାର ଉତ୍ତର ମୁଁ ଆପଣଙ୍କଠାରୁ ଜାଣିବି। କିନ୍ତୁ ତା ପୂର୍ବରୁ ଅରୂପ ବାବୁଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଅରୂପ ବାବୁ, ଆଉ କୌଣସି ପରିସ୍ଥିତିରେ ନିସ୍ତାର ନାହିଁ, ଯେଉଁମାନେ ଦୁର୍ନୀତିଖୋର ରହିଛନ୍ତି ସେମାନଙ୍କୁ ଖୋଜା ହେବ, ଦଣ୍ଡ ବିଧାନ ବି କରାଯିବ। କିନ୍ତୁ ଏକଥା ମଧ୍ୟ ବିରଞ୍ଚି ବାବୁ ସ୍ୱୀକାର କରିଛନ୍ତି, ଦୁର୍ନୀତି ଅଛି କିନ୍ତୁ ଧରପଗଡ଼ ଜୋରଦାର କରାଯାଉଛି। ପୂର୍ବ ସରକାରରେ ଧରପଗଡ଼ ଠିକ୍ ଭାବେ ହେଉନଥିଲା କି, ଯାହାଫଳରେ ମାତ୍ର 11 ମାସରେ 218 ମାମଲା ରୁଜୁ ହୋଇଛି?
ଦେଖନ୍ତୁ, ଯେଉଁ କଥା କହୁଥିଲେ ଆପଣ ଯେ ଆପଣ ଯଦି ମନ୍ତ୍ରୀଙ୍କର ମୂଷା ଉପାଖ୍ୟାନକୁ କୋଟ୍ ଆଣ୍ଡ କୋଟ୍ କରିବେ, ଗୋଟିଏ କଥା ମୁଁ ଗୋଟିଏ ଧାଡ଼ିରେ କହିପାରିବି, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେଉଁ କଥା କହୁଥିଲେ ବିରଞ୍ଚି ଭାଇ, ବହୁତ ଅଭିଜ୍ଞ ମଧ୍ୟ, ସେ କହୁଥିଲେ ଦୁର୍ନୀତି ଅଛି। ମୁଁ ତ ମାନୁଛି ଦୁର୍ନୀତି ଆବାହନ କାଳରୁ ଅଛି, ଆପଣଙ୍କର ପୁରାଣରେ ଅଛି, ବ୍ରିଟିଶ କାଳରୁ ଇତିହାସର ଦୁର୍ନୀତି ଅଛି। ଏମାନେ ଯେଉଁ ଆସିକି ଆଜି ଯେଉଁ ବାହାବା ନେଉଛନ୍ତି ମୂଷା ଉପାଖ୍ୟାନ କଥା କହିକି, ଇଏ ଗୋଟେ କିଛି ବଡ଼ ରକେଟ ସାଇନ୍ସ କରିନାହାନ୍ତି। ଆମ ସମୟରେ ମଧ୍ୟ ଯେଉଁମାନେ ଦୁର୍ନୀତି କରୁଥିଲେ ଆମେ ମଧ୍ୟ ବାନ୍ଧୁଥିଲୁ ଏବଂ ଏଥିପାଇଁ ଯୋଉ ଆଜି ଯୋଉ
ବନ୍ଦ ହେଲାନି କାହିଁକି? ଯଦି ବାନ୍ଧିଲେ ତାହେଲେ କାହିଁକି ବନ୍ଦ ହେଲାନି, ସେଠି ତ ପ୍ରଶ୍ନ ନା।
ମ୍ୟାଡାମ, ପ୍ରଥମ ବିରଞ୍ଚି ଭାଇ ମୋ କଥାରେ ମଧ୍ୟ ଏକମତ ହେବେ ଯେ ଦୁର୍ନୀତି ଗୋଟେ ବଡ଼ ବ୍ୟାଧି, ଇଏ ଇତିହାସ ଆବାହନ କାଳରୁ ଅଛି, ଆପଣଙ୍କର ବ୍ରିଟିଶ ଶାସନରୁ ଅଛି।
ତାକୁ ରୋକିବା, ଯୋଉ ସରକାର ଦାୟିତ୍ୱ ରହିବ ତାକୁ ରୋକିବା ପାଇଁ କାର୍ଯ୍ୟକ୍ରମ କରାଯିବ। ଆମ ସମୟରେ ଆମେ ଭିଜିଲାନ୍ସକୁ ସଶକ୍ତ କରିଥିଲୁ। ଭିଜିଲାନ୍ସ ପାଇଁ ଆପଣ ଜାଣିଛନ୍ତି, 2018 ମସିହାରେ ଭାରତରେ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଷ୍ଟେଟ୍ ଭିଜିଲାନ୍ସ ଏକାଡେମୀ କରିଥିଲା ଫର୍ ଆଣ୍ଟି କରପସନ ପାଇଁ, ଏବଂ ଯୋଉଥିପାଇଁ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଭିଜିଲାନ୍ସର ଅଧିକାରୀମାନେ ଆସୁଥିଲେ ଟ୍ରେନିଂ ପାଇଁ, ଏବଂ ଯୋଉଥିପାଇଁ ଆମର ବିଭିନ୍ନ ସମୟରେ ଆମର ଆପଣଙ୍କର କେନ୍ଦ୍ରରେ ଥିବା ସରକାର ମଧ୍ୟ ଓଡ଼ିଶାକୁ ଭିଜିଲାନ୍ସର ପ୍ରଶଂସା କରିଛନ୍ତି।
ଆଚ୍ଛା। ଆଚ୍ଛା।
ଏବଂ ଗୋଟିଏ କଥା, ମନ୍ତ୍ରୀ ଯୋଉ ମୂଷା ଉପାଖ୍ୟାନ କଥା କହିଲେ, ମନ୍ତ୍ରୀ ମୂଷା ଉପାଖ୍ୟାନ କଥା କହିକି ଏଇ ଯୋଉ ଏକ ବର୍ଷ ଭିତରେ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ଡାଇନୋସର ତିଆରି ହେଇଛନ୍ତି, ତାକୁ ଖସେଇ ଦେବା ପାଇଁ ମନ୍ତ୍ରୀ ମହୋଦୟ କିଛି ଗଳାବାଟ ଖୋଜୁଛନ୍ତି କି? ଆପଣ ଦେଖୁଥିବେ, ବର୍ତ୍ତମାନ ଓଡ଼ିଶାରେ ଏକ ବର୍ଷ ଭିତରେ ଦୁର୍ନୀତିକୁ ଭାରତୀୟ ଜନତା ପାର୍ଟି ଲିଗାଲାଇଜ କରିଦେଇଛି, ସ୍ୱୀକୃତି।
ଆଚ୍ଛା, ଏ ଆଶଙ୍କା ଆପଣ କାହିଁକି ପ୍ରକଟ କରୁଛନ୍ତି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଡାଇନୋସର ଅଛନ୍ତି ବୋଲି?
ଦେଖନ୍ତୁ, କୋଉଭଳି ଭାବରେ ଆପଣଙ୍କ ଗଣମାଧ୍ୟମ ଦେଖାଉଛି, ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ରାଜ୍ୟ ସ୍ତର ମଧ୍ୟ ପର୍ଯ୍ୟନ୍ତ କୋଉଭଳି ଭାବରେ ବାଲି ଚୋରି ହେଉଛି, ଖଣି ଚୋରି ହେଉଛି ଏବଂ ଆପଣଙ୍କର କୋଇଲା ଚୋରି ହେଉଛି, ଏହାର ପୃଷ୍ଠପୋଷକତା ନିଜେ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ।
ପୂର୍ବ ସରକାରରେ ହଉନଥିଲା ଆଜ୍ଞା? ଆଚ୍ଛା।
ଆପଣଙ୍କର ଗଞ୍ଜାମର ଜଣେ ବିଧାୟକ ଭାରତୀୟ ଜନତା ପାର୍ଟିର ବାଲି ଚୋରି, ଯୋଉମାନେ ବାଲି ମାଫିଆ ତାଙ୍କୁ ଚାନ୍ଦା ମାଗୁଛନ୍ତି, ଦୁର୍ନୀତିକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି।
ଆଚ୍ଛା।
ଆପଣଙ୍କର ଧର୍ମଶାଳାରେ ଜଣେ ବିଧାୟକ ଅଛନ୍ତି, କୋଉଭଳି ଭାବରେ ଜଣେ ସାମ୍ବାଦିକ ତାଙ୍କ ବିରୁଦ୍ଧରେ ଲେଖିଲେ ବୋଲି ତାଙ୍କୁ ଗାଡ଼ି ମାରି ଗାଡ଼ି ମାରି ଚପେଇ ଦେବାକୁ ଚେଷ୍ଟା କରାଗଲା। ଏବଂ ଯୋଉଭଳି ଭାବରେ ଦୁର୍ନୀତି ଲାଗିଛି, ବର୍ତ୍ତମାନ ଗୋଟିଏ ସମଗ୍ର ଓଡ଼ିଶାରେ ଗୋଟିଏ ନାରା ଚାଲିଛି ଭାରତୀୟ ଜନତା ପାର୍ଟିର, ଚାନ୍ଦା ଦିଅ ଧନ୍ଦା ନିଅ। ଏବଂ ଯୋଉଭଳି ଢଙ୍ଗରେ ଶାସନ ଚାଲିଛି, ଆମେ କହିବା ଅର୍ଥ ଆପଣ ମୂଷା ଅପେକ୍ଷା ଆମ ସମୟରେ ମଧ୍ୟ ଆମେ ଆଜ୍ଞା ବିଧାୟକକୁ ଧରିଛୁ, ଇଞ୍ଜିନିୟରକୁ ଧରିଛୁ, ଆଇଏଏସ୍କୁ ବାନ୍ଧିଛୁ, ଆଇପିଏସ୍କୁ ବାନ୍ଧିଛୁ।
ଓକେ
ଆପଣ କିଛି ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ କରୁନାହାନ୍ତି।
ଓକେ, ଠିକ ଠିକ, ଓକେ।
ଏବଂ ଆମେ କହିବା ଅର୍ଥ ଆପଣ ମୂଷା ଉପାଖ୍ୟାନ ବାହାନାରେ ଯଦି ବଡ଼ ବଡ଼ ଡାଇନୋସରକୁ ଖସେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ପର୍ଦ୍ଦାଫାଶ କରାଯିବ।
ବିରଞ୍ଚି ବାବୁ, ତାର ଟିକେ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, କଥା ହେଉଛି,
ଆପଣ ମୂଷା ଭିତରେ ରହିଗଲେ, ସିଏ କହୁଛନ୍ତି ଡାଇନୋସର ଅଛି ଆପଣଙ୍କ ଦଳରେ।
ନାଇଁ, ଡାଇନୋସର ଯଦି ଅଛି, ତାଙ୍କ ପାଖରେ ଯଦି କିଛି ତଥ୍ୟ ଅଛି, ସାର୍ବଜନୀନ କରିବା ଆବଶ୍ୟକ ଅଛି।
ହୁଁ
ଏଠି ପାଟି କଲେ କିଛି ହୁଏ ନାହିଁ। କଥା ହେଉଛି ତଥ୍ୟ ସହିତ କହିବାର ଆବଶ୍ୟକତା ଅଛି ଏବଂ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ତଥ୍ୟ ସହିତ କହିବା ପାଇଁ ସାହସ ମଧ୍ୟ ରହିବା ଦରକାର। ମୁଁ ତ ଚ୍ୟାଲେଞ୍ଜ କରୁଛି ବିଜୁ ଜନତା ଦଳ ପାଖରେ, ଏଠି ପାଟି ନ କରୁ, ତଥ୍ୟ ସହିତ କହୁ। ଶବ୍ଦ ସଂଯୋଜନା ମାଧ୍ୟମରେ କ'ଣ ପାଟି କରିକିରି ଡାଇଲଗ ମାରିଦେଲେ ଦୁର୍ନୀତି ଦୂର ହେଇଯାଏ ନାହିଁ।
ହୁଁ
କଥା ହେଉଛି, ଯେଉଁ କଥା କହିଲେ ଭାରତୀୟ ଜନତା ପାର୍ଟିର ଡାଇନୋସର କୁଆଡ଼େ ହେଇଯାଇଛନ୍ତି, ଯଦି ତାଙ୍କ ପାଖରେ ଦମ ଅଛି ତାହେଲେ କହୁନାହାନ୍ତି କିଏ ସେ। ଦମ ଅଛି, ତଥ୍ୟ ସହିତ କୁହନ୍ତୁ।
ଅରୂପ ବାବୁ, ଲିଷ୍ଟ।
ମୋ କହିବା କଥା
ଦେବି ଦେବି ଛାଡ଼ିବେ।
ହଁ ହଁ,
ହେଉଛି, ଶୁଣନ୍ତୁ, ଅଧୈର୍ଯ୍ୟ ହୁଅନି,
ହଁ,
ଓକେ, ହଁ,
ତଥ୍ୟ ସହିତ କହିବା ଦରକାର। ଅନ୍ୟ ସମୟରେ, ବିଭିନ୍ନ ସମୟରେ ଆମେ ଦେଖୁଛୁ ବିଜୁ ଜନତା ଦଳ କାଦୁଅ ଫୋପାଡ଼ିକିରି ପୁଣି ଲୁଚିକିରି ପଳାଏ। ତେଣୁ ସେ ପ୍ରକାର କହିବା ଅପେକ୍ଷା ତଥ୍ୟ ସହିତ, ଡିଟେଲ ସହିତ ଦେବାର ଆବଶ୍ୟକତା ଅଛି, ଏକ। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଏ ସରକାର ସମୟରେ ଯଦି କୌଣସି ବି ଜଣେ ଅଧିକାରୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯଦି କାହାରିକୁ କହିଛି, ଆପଣ ସାର୍ବଜନୀନ କରନ୍ତୁ କାହାକୁ ଚାନ୍ଦା ମାଗୁଥିଲା, କିଏ ସେ। ଗୋଟେ ଆପଣ ପ୍ରାୟୋଜିତ ଭାବରେ ଏ ପ୍ରକାର ସୋସିଆଲ ମିଡ଼ିଆ ଦେଖିବା କରେଇବା ଆପଣ କରାଉଛନ୍ତି, ଏ ପ୍ରକାର ନ କରନ୍ତୁ। କମ୍ ସେ କମ୍ ଅଛନ୍ତି ଲୋକ ଦେଖୁଛନ୍ତି।
ଓକେ ଓକେ, ତାର ଉତ୍ତର ଟିକେ ଅରୂପ ବାବୁଙ୍କଠାରୁ।
ଏବଂ ବିଜୁ ଜନତା ଦଳ କହିବ, ଯେଉଁ ବିଜୁ ଜନତା ଦଳର ଦୁଇ ଦୁଇ ଜଣ ବିଧାୟକ ଆମେ ଦେଖିଲୁ, ଦୁଇ ଦୁଇ ଜଣ ବିଧାୟକ ଚିଟଫଣ୍ଡ କେସ୍ରେ ମାସ ମାସ ଧରିକି ଜେଲରେ ରହିଲେ, ସାଙ୍ଗେ ସାଙ୍ଗେ ତାଙ୍କର ସେ ପୁଅକୁ ଟିକେଟ୍ ଦେଇକରି ବିଧାୟକ କରିଦେଲେ।
ହଁ, ଠିକ, ହଁ, ଆସୁଛି ଅରୂପ ବାବୁ।
ଏ ଡବଲ ଷ୍ଟାଣ୍ଡାର୍ଡ ବିଜୁ ଜନତା ଦଳର ନୁହଁ। ବିଜୁ ଜନତା ଦଳ ଯଦି ଦୁର୍ନୀତି କଥା କହୁଥାନ୍ତା, ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ଓଡ଼ିଶା ଏ ପ୍ରକାର ଦୁର୍ନୀତିଗ୍ରସ୍ତ ରାଜ୍ୟ ହେଇକରି ଥାନ୍ତା କି? କଥା ହେଉଛି ବିଜୁ ଜନତା ଦଳ ସବୁବେଳେ ଦୁର୍ନୀତିଗ୍ରସ୍ତଙ୍କୁ ପ୍ରଶ୍ରୟ ଦେଇଛି। ଆମେ ମଧ୍ୟ ଦେଖିଛୁ, ଜଣେ ଚିଫ୍ ଇଞ୍ଜିନିୟର ଥିଲେ ଆର୍ଏନ୍ବିର, ଚାରିଥର ତାଙ୍କୁ ଏକ୍ସଟେନସନ୍ ଦେଲେ, ତାଙ୍କରି ସମୟରେ ବ୍ରିଜ୍ ବାରମ୍ବାର ଭାଙ୍ଗିଲା, ସବୁଠାରୁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ବୋଲି ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଏମ୍ପି ଟିକେଟ୍, ଏମ୍ଏଲ୍ଏ ଟିକେଟ୍ ଦେଇକି ମଧ୍ୟ ଏମ୍ଏଲ୍ଏ କରିଦେଇଛନ୍ତି।
ଆଚ୍ଛା, ଓକେ ଓକେ, ଠିକ, ତାର ଉତ୍ତର ଟିକେ ଅରୂପ ବାବୁଙ୍କ ଠାରୁ।
ତେଣୁ ବିଜୁ ଜନତା ଦଳ ଏ କଥା କହିବା ପୂର୍ବରୁ କମ୍ ସେ କମ୍ 100 ଥର ଚିନ୍ତା କରିବାର ଆବଶ୍ୟକତା ଅଛି।
ଓକେ ଅରୂପ, ଓକେ ଅରୂପ ବାବୁ, ପ୍ରାରମ୍ଭ ତ ଆପଣଙ୍କର, କହିବେ କେମିତି?
ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର କହିବାର ସାହସ ଥିବା ଦରକାର, ତାହା ଭାରତୀୟ ଜନତା ପାର୍ଟି ପାଖରେ ଅଛି।
ଓକେ, ଠିକ ଅଛି ବିରଞ୍ଚି ବାବୁ, ଓକେ, ଡାଟା ରଖିଦିଅନ୍ତୁ ଅରୂପ ବାବୁ।
ମତେ ନଳିନୀ ବାବୁ ମ୍ୟାଡ଼ାମ ଟିକେ ସମୟ ଦେବେ।
ଓକେ,
ବିରଞ୍ଚି ଭାଇ ବହୁତ ବଡ଼ ପାଟିରେ କହିଲେ, କ'ଣ ଆଧାର ଅଛି? ମୁଁ ପ୍ରଥମେ ନମ୍ରତାର ସହିତ, ବିରଞ୍ଚି ଭାଇ ଅଛନ୍ତି ଏଇଠି, ମୁଁ ତାଙ୍କୁ ଏକ୍ସପୋଜ କରିବାକୁ ଚାହେଁ। 27 ମେରେ କୋଷ୍ଟାଲ ହାଇୱେ ଉପରେ ଯେତେବେଳେ ମିଛ କଥା ଭାରତୀୟ ଜନତା ପାର୍ଟି କହିଲା ଯେ ଆପଣଙ୍କର ଟେଣ୍ଡର କ୍ୟାନସଲ ହେଇନି, ସେତେବେଳେ ଆମେ ତଥ୍ୟ ସହିତ ବିରଞ୍ଚି ଭାଇଙ୍କୁ ଏକ୍ସପୋଜ କରିଛୁ। ଆଉ କି ତଥ୍ୟ ମାଗୁଛନ୍ତି? ଆପଣଙ୍କର ଡବଲ ଷ୍ଟାଣ୍ଡାର୍ଡ କ'ଣ କହିବି? ଆପଣଙ୍କର ଭାରତୀୟ ଜନତା ପାର୍ଟିର ଡବଲ ଷ୍ଟାଣ୍ଡାର୍ଡ ଏଇଥିପାଇଁ କହିବି, ଆପଣ ଯୋଉମାନେ ଦୁର୍ନୀତିରେ ଲିପ୍ତ ରହିଥାନ୍ତି, ଆପଣ ତାକୁ ନେଇକି ୱାସିଂ ମେସିନରେ ସ୍କାନ୍ କରିଦେଲା ପରେ ସେମାନେ ଭଲ ହେଇଯାଆନ୍ତି।
ଆସୁଛୁ।
ଆପଣଙ୍କର ମୁକୁଲ ରାୟ କଥା କୁହନ୍ତୁ, ଆପଣଙ୍କର ଅଜିତ ପାୱାରଙ୍କ କଥା କୁହନ୍ତୁ, ଆପଣଙ୍କର ରେଡ୍ଡି ବ୍ରଦର୍ସଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ପାଟିଲଙ୍କ କଥା କୁହନ୍ତୁ, ଏବଂ ଓଡ଼ିଶାରେ ଯେଉଁମାନଙ୍କୁ ଏମାନେ ଜନବିରୋଧୀ କହୁଥିଲେ, ତାଙ୍କ ଉପରେ ତୁମ୍ବି ତୋଫାନ କରୁଥିଲେ, ସେମାନଙ୍କ ଉପରେ କ'ଣ ହେଲା? ସେମାନଙ୍କୁ ନେଇକି ଆଜି ବରିଷ୍ଠ ଜାଗାରେ ରଖିଛନ୍ତି ଭାରତୀୟ ଜନତା ପାର୍ଟି, ତା ଉପରେ କ'ଣ କହିବେ?
ଆଚ୍ଛା,
ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାଙ୍କର ଯୋଉ ବିଧାୟକ ମନ୍ତ୍ରୀମାନେ, ଯୋଉ ମନ୍ତ୍ରୀମାନେ ଅଛନ୍ତି, ଯାହା ଯୋଉ ଅଧିକାରୀ ମାନଙ୍କ ଉପରେ ଭିଜିଲାନ୍ସର କେସ୍ ଚାଲିଛି, ସେଭଳି ସଚିବଙ୍କୁ, ସେଇଭଳି ଅଧିକାରୀଙ୍କୁ ମନ୍ତ୍ରୀମାନେ ତାଙ୍କର ଓଏସଡି କରିଛନ୍ତି। ଆପଣଙ୍କର ଏକ୍ଜାମ୍ପଲ ହେଲା ୱାର୍କସ ଡିପାର୍ଟମେଣ୍ଟରେ ଆପଣଙ୍କର ମହାଲିଙ୍ଗ।
ସେଇ କଥା କହୁଛନ୍ତି, ବ୍ୟବସ୍ଥାକୁ ଆପଣ ଏମିତି 24 ବର୍ଷରେ କରିଛନ୍ତି, ସଜାଡ଼ିବା ପାଇଁ ତାଙ୍କୁ ବା ସମୟ ଲାଗୁଛି।
ଶୁଣନ୍ତୁ, ଦୁର୍ନୀତିକୁ ବା ପ୍ରୋତ୍ସାହନ ଭାରତୀୟ ଜନତା ପାର୍ଟି ଦଉଛି। ଯୋଉଠି ମନ୍ତ୍ରୀମାନେ ଜଣେ ଦୁର୍ନୀତିଖୋର ଅଧିକାରୀକୁ ନିଜ ପାଖରେ ରଖିବେ, ତାହେଲେ ଦୁର୍ନୀତି ତ ଆପେ ଆପେ ହେବ। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ବାଲି ମାଫିଆଙ୍କୁ କୋଉ ଭଳି ଭାବରେ ଟଙ୍କା ମାଗୁଥିଲେ ତାଙ୍କର ଜଣେ ବିଧାୟକ, ଆପଣଙ୍କ ଗଣମାଧ୍ୟମ ଦେଖେଇଛି, ମୁଁ କହୁନି, ଏବଂ ଏଡିଆର ରିପୋର୍ଟ କହୁଛି।
ଆଚ୍ଛା
ବିରଞ୍ଚି ଭାଇ, ଏଡିଆର ରିପୋର୍ଟ କହୁଛି ସମଗ୍ର ଭାରତ ବର୍ଷରେ 38% ହେଲେ ଭାରତୀୟ ଜନତା ପାର୍ଟିର କରପସନ ନେତା। ତାହେଲେ କାହାକୁ କହୁଛନ୍ତି?
ଆଚ୍ଛା, ଓକେ
ମୁଁ ଯୋଉ କଥା କୋଷ୍ଟାଲ ହାଇୱେ କଥା କହିଲି, ଭାରତୀୟ ଜନତା ପାର୍ଟିର ତିନି ପ୍ରକାର ମିଛ, ଗୋଟେ ମିଛ, ଆଉ ଗୋଟେ ହେଲା ଡାହା ମିଛ, ଆଉ ଗୋଟେ ନିଜେ ବିଜେପି।
ଓକେ, ସିଏ ବିରଞ୍ଚି ବାବୁ ମଧ୍ୟ କ୍ଲାରିଟି ଆଣିଦେବେ, ଆପଣ ମଧ୍ୟ ରୁହନ୍ତୁ।
ହଁ,
ଓକେ, ବିରଞ୍ଚି ବାବୁ ଉତ୍ତର ରଖନ୍ତୁ।
ନାଇଁ ଦେଖନ୍ତୁ,
କୋଷ୍ଟାଲ ହାଇୱେ କଥାଟା କୁହନ୍ତୁ।
ହଁ,
ରୁହ, କ'ଣ ତମେ ଯାହା କହିବ ତା ମୁଁ କହିବି କି?
ଆପଣ ଏକ୍ସପୋଜ ହେଇଛନ୍ତି, ଆପଣ ବା ମତେ କହିଲେ କହିସାରନ୍ତୁ, ଆପଣ କୁହନ୍ତୁ।
ଆରେ ଭାଇ, ମୁଁ ଏକ୍ସପୋଜ କ'ଣ କୋଉ ବିଷୟରେ ମୋ ସେ ଦେଖ କହିବା ବସନ୍ତୁ,
ଓକେ,
ଠିକ ଅଛି, ମୁଁ ଯୋଉ
ଅଧୈର୍ଯ୍ୟ ହୁଅ ନାହିଁ।
ପରସ୍ପର ପ୍ଲିଜ ପ୍ଲିଜ ପ୍ଲିଜ,
ଉତ୍ତର ରଖିଲି ଆପଣ କୁହନ୍ତୁ।
ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳର ଟିକେ କମ୍ ସେ କମ୍ ବଡ଼ ପାଟିରେ କହିଲେ ନୁହଁ, କମ୍ ସେ କମ୍ ତଥ୍ୟ କଥା କହୁଥିଲେ ନା, ଯିଏ OSD ହୁଅନ୍ତି, ଯିଏ PS ହୁଅନ୍ତି, ତାଙ୍କୁ ଭିଜିଲାନ୍ସ କ୍ଲିୟରାନ୍ସ ଦିଏ, ତାପରେ ସେ OSD PhD ହୁଅନ୍ତୁ, PS ହୁଅନ୍ତୁ, ଏତିକି କମ୍ ସେ କମ୍ ବିଜୁ ଜନତା ଦଳ ଜାଣିବା ଦରକାର।
ତଥ୍ୟ ଦେଖେଇବି ଅଛି, ଅଧୈର୍ଯ୍ୟ ମୁଁ ହଉନି, ଆପଣ
ଅଧୈର୍ଯ୍ୟ ହୁଅନି, ଅଧୈର୍ଯ୍ୟ ହୁଅନି, ମିଥ୍ୟା ତଥ୍ୟ ରୁହ,
ନିଜ ନିଜ
ତଥ୍ୟଭିତ୍ତିକ କୁହନ୍ତୁ, ଲୋକ ଦେଖୁଛନ୍ତି।
ଅଧୈର୍ଯ୍ୟ ହୁଅନି, ଲୋକ ଦେଖୁଛନ୍ତି ତ, ମୁଁ ମନା କରୁଛି କି? ଅଧୈର୍ଯ୍ୟ କାହିଁ? ମୁଁ କହିଲା ବେଳେ ଆପଣ କହିବାକୁ ଦିଅନ୍ତୁ।
ଅଛି, ମୁଁ ଦେଖେଇବି ପୁରା ଏକ୍ସପୋଜ। ଓକେ,
ପ୍ଲିଜ ପ୍ଲିଜ ଅରୁପ ବାବୁ,
ଶୁଣନ୍ତୁ ଆଜ୍ଞା, ଯେତେବେଳେ ଡିବେଟ୍ ହୁଏ, ଡିବେଟ୍କୁ ଡିବେଟ୍
କୁହନ୍ତୁ କୁହନ୍ତୁ
ପ୍ଲିଜ
କରିବାକୁ ଦିଅନ୍ତୁ।
କୁହନ୍ତୁ।
ପ୍ଲିଜ, ଆପଣ ଆପଣଙ୍କ ଟର୍ମରେ କୁହନ୍ତୁ, ବିରଞ୍ଚି ବାବୁ ତାଙ୍କ ଟର୍ମରେ କହିବେ।
ଏବଂ ଦ୍ୱିତୀୟ କଥା ଆସିଲା ଯେ ସେମାନେ ଭିଜିଲାନ୍ସର କ୍ଲିୟରାନ୍ସ ମିଳିଲା ପରେ କୌଣସି OSD କିମ୍ବା PS ନିଯୁକ୍ତି ହୁଅନ୍ତି ମନ୍ତ୍ରୀଙ୍କ ପାଖରେ, ଏତିକି ଯଦି ବିଜୁ ଜନତା ଦଳ ଜାଣୁନି, ତାହେଲେ କମ୍ ସେ କମ୍ ଭଗବାନ ବିଜୁ ଜନତା ଦଳକୁ ଏତିକି ଜ୍ଞାନ ଦିଅନ୍ତୁ। ଏକ ଦ୍ୱିତୀୟ କଥା, କ୍ୟାପିଟାଲ କୋଷ୍ଟାଲ ହାଇୱେ ଉପରେ କୁହାହେଉଥିଲା। କୋଷ୍ଟାଲ ହାଇୱେକୁ ବିଭିନ୍ନ ସମୟରେ ଏମାନେ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି।
ଆଚ୍ଛା,
କୋଷ୍ଟାଲ ହାଇୱେ ପାଇଁ ଜମି ଅଧିଗ୍ରହଣ 4 ଲାଇନ୍ ହିସାବରେ ଚାଲିଛି। ଯେଉଁ କୋଷ୍ଟାଲ ହାଇୱେର ଜମି ଅଧିଗ୍ରହଣକୁ ଅଟକେଇବା ଲୋକ ଏମାନେ ଥିଲେ। କୋଷ୍ଟାଲ ହାଇୱେରେ କିଛି ଟେକ୍ନିକାଲ ଥିବା କାରଣରୁ ସାମୟିକ ଭାବରେ ସେ ଟେଣ୍ଡର କ୍ୟାନସଲ ହେଇଛି। ୟାର ଅର୍ଥ ନୁହେଁ ଯେ କୋଷ୍ଟାଲ ହାଇୱେ ବନ୍ଦ ହେଉଛି। ତ କମ୍ ସେ କମ୍ ବିଜୁ ଜନତା ଦଳ ଖାଲି କହିଦେଲେ, ବଡ଼ ପାଟିରେ କହିଲେ ହୁଏ ନାହିଁ, କୌଣସି ପ୍ରକାର ତଥ୍ୟ ସେମାନଙ୍କ ପାଖରେ ନଥାଏ। ମୁଁ ୟା ପୂର୍ବରୁ କହିଲି ପରା, ଚିଟ୍ଫଣ୍ଡ କେସ୍ରେ ବର୍ଷ ବର୍ଷ ଧରିକିରି ଜେଲରେ ରହିଲା ପରେ ବି ତାଙ୍କୁ କେଉଁ ପ୍ରକାର ସୁରକ୍ଷା ମାନେ ଦେଇଥିଲେ। ମୁଁ ୟାଙ୍କୁ ପୁଣି ଉଠାଉଛି ଯେ ଗୋଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରୁଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଥିଲୁ ୟାଙ୍କର 4 ଜଣ ବିଧାୟକ ସିଆଡ଼େ ମେକ୍ ଇନ୍ ଓଡ଼ିଶା ଚାଲିଛି, କେଉଁ ପ୍ରକାର ଷ୍ଟିଙ୍ଗ ଅପରେସନରେ ଧରା ହେଉଥିଲେ, କୋଟି 100 କୋଟି 200 କୋଟି ଆମେ ଏମିତି ଚଳେଇବୁ ପାର୍ଟି, ସେ ପ୍ରକାର ଏ କଥା ମଧ୍ୟ ଓଡ଼ିଶାବାସୀ ଦେଖି ସାରିଛନ୍ତି।
ଆଜ୍ଞା, ଆଚ୍ଛା,
ବିଜୁ ଜନତା ଦଳ କ'ଣ ଏବଂ ବିଜୁ ଜନତା ଦଳକୁ ଉଚିତ ଜାଗାରେ ମଧ୍ୟ ଆଜି ଓଡ଼ିଶାବାସୀ ରଖିସାରିଛନ୍ତି।
ଓକେ, ରାଜ୍ୟ, ହଁ ହଁ,
କିନ୍ତୁ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର କମ୍ପ୍ରମାଇଜ ଦୁର୍ନୀତି ଉପରେ ନାହିଁ।
ଓକେ,
ସବୁ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସାହସ ଯଦି ରହିଛି, 11 ବର୍ଷ ଧରିକି ଆମେ କେନ୍ଦ୍ରରେ ଦେଖେଇଛୁ, ଏବେ 11 ମାସ ଧରିକି ଓଡ଼ିଶାରେ ମଧ୍ୟ ଦେଖାଉଛୁ।
ଠିକ ଅଛି। ଆମେ ମଧ୍ୟ ଦେଖିବୁ ଯେ ପ୍ରକୃତରେ ଯେତେବେଳେ ଧରପଗଡ଼ କରାଯାଉଛି, କାର୍ଯ୍ୟାନୁଷ୍ଠାନ ଠିକ ଭାବରେ ଗ୍ରହଣ କରାଯାଉଛି ତ, ସେ ଦିଗରେ ମଧ୍ୟ ଆଲୋଚନା ଚର୍ଚ୍ଚା କରିବା। ଅଧିକ ଆଲୋଚନା କରିବା ପାଇଁ ନୂଆ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି ଆମ ସହିତ ଯୋଡ଼ି ସାରିଛନ୍ତି। ରଜନୀ ବାବୁ, ଯେ ପ୍ରକୃତରେ ମନ୍ତ୍ରୀ ଯେତେବେଳେ ମୂଷା ଉପାଖ୍ୟାନ ଆଣୁଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି? ଏବଂ ସବୁଠୁ ବଡ଼ କଥା ଯେ ମୂଷା କାହିଁକି ବଢ଼ିଲେ ଆଜ୍ଞା?
ପ୍ରଥମ କଥା ହେଉଛି ଖସି ପାରିବେନି ପୁରୁଣା ମୂଷା। ମନ୍ତ୍ରୀ କେବଳ ଏଇ ଏତିକି କହିକି ବନ୍ଦ ହେଇଯାଇନାହାନ୍ତି। ମନ୍ତ୍ରୀ କହିଛନ୍ତି ମୂଷା ହୁଅନ୍ତୁ କି ବିଲେଇ ହୁଅନ୍ତୁ, କାହାକୁ ଛଡ଼ାଯିବନି। ମନ୍ତ୍ରୀ ବିଲେଇ ମୂଷାଙ୍କୁ ଧରେ, ବିଲେଇ ମୂଷାଙ୍କୁ ମାରେ। ଯଦି ଆପଣ ମୂଷାଙ୍କୁ ବି ମାରିବେ, ବିଲେଇଙ୍କୁ ମାରିବେ, ତାମାନେ ଯିଏ ଚୋରଙ୍କୁ ଧରିବ ତାଙ୍କୁ ବି ମାରିବେ। ଆପଣ କହିଲେ କି ଆପଣ କ'ଣ କହିଲେ କି ବିଲେଇକି ଛଡ଼ାଯିବନି କି ମୂଷାକୁ ଛଡ଼ାଯିବନି?
ଆଚ୍ଛା
ଅର୍ଥାତ୍ ଯଦି କେହି ଦୁର୍ନୀତି ବିରୁଦ୍ଧରେ, ଦୁର୍ନୀତିଖୋରଙ୍କ ବିରୁଦ୍ଧରେ କିଛି ପ୍ରକାର କାର୍ଯ୍ୟାନୁଷ୍ଠାନ ତାକୁ ବି ଛଡ଼ାଯିବନି, ଏ କଥା ଆପଣ କହୁଛନ୍ତି କି? ମୁଁ ଜାଣିନି କ'ଣ କହୁଛନ୍ତି ମନ୍ତ୍ରୀ ବା କ'ଣ ଠିକ୍ କରି କହିବା କଥା ସେ ହୁଏତ କହିନାହାନ୍ତି।
ଆଚ୍ଛା,
ପ୍ରଥମ କଥା ହେଉଛି ଖସି ପାରିବେନି ପୁରୁଣା ମୂଷା। ଭଲ କଥା, ନୂଆ ସରକାର ଆସିଛନ୍ତି, ଦୁର୍ନୀତିକୁ ନିଶ୍ଚିତ ବନ୍ଦ କରିବା ଦରକାର ବା ଦୁର୍ନୀତିକୁ ରୋକ ତା ଉପରେ ଲାଗିବା ଉଚିତ।
ଏଇଟା ମଧ୍ୟ ଓଡ଼ିଶା ଚାହୁଁଛି, ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି, ପରିବର୍ତ୍ତନ ସେଥିପାଇଁ ହେଇଛି, ନୂଆ ସରକାର ଆସିଛନ୍ତି। କିନ୍ତୁ ପ୍ରକୃତରେ କଥା କ'ଣ, ମୋତେ ଦୁଇ ଚାରିଟି କଥା କୁହନ୍ତୁ। ଆଜି ଯିଏ ମୁଖ୍ୟମନ୍ତ୍ରୀ ସିଏ ପୂର୍ବରୁ ଚିଫ୍ ହ୍ୱିପ୍ ଥିଲେ, ବିଧାନସଭାରେ ତାଙ୍କର ବକ୍ତବ୍ୟ ଦେଖିଛନ୍ତି, କେତେ କାଗଜପତ୍ର ଧରିକି ଅଫିସରମାନଙ୍କ ବିରୁଦ୍ଧରେ କହିଛନ୍ତି, ତାଙ୍କ ଜିଲ୍ଲାରେ ଥିବା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୁଦ୍ଧରେ ରୋକଠୋକ କାଗଜପତ୍ର ସହ ପ୍ରମାଣ ଅଛି ଏଇ ଦୁର୍ନୀତି କରିଛନ୍ତି ବୋଲି।
ଆଜ୍ଞା।
ଆଜି ସେ ଅଫିସରମାନଙ୍କ ବିରୁଦ୍ଧରେ ଖୋଦ୍ ମୁଖ୍ୟମନ୍ତ୍ରୀ ହେଲା ପରେ, ମନ୍ତ୍ରୀ ନୁହନ୍ତି ସେ ଖୋଦ୍ ମୁଖ୍ୟମନ୍ତ୍ରୀ, ସର୍ବେ ସର୍ବା ଶାସନ ତାଙ୍କର, 12 ମାସ ବିତିଗଲା, ଆଉ 10ଟି ଦିନ ପରେ ବର୍ଷ ହବ। ଏତେ ପ୍ରମାଣ ଆପଣଙ୍କ ହାତରେ ଲାଗିଥିଲା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଖାଲି ଆପଣ ଏକା ନୁହନ୍ତି, ଖୋଦ୍ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଆପଣଙ୍କର ସମସ୍ତ ନେତାମାନେ ଏଠି ଥାର୍ଡ ଫ୍ଲୋରରେ ଥିବା ଅଧିକାରୀମାନଙ୍କ ବିରୁଦ୍ଧରେ ତୁମ୍ଭି ତୁଫାନ କହିଲେ, ବିଧାନସଭା ଭିତରେ କହିଛନ୍ତି, ବିଧାନସଭା ବାହାରେ କହିଛନ୍ତି, ନିର୍ବାଚନ ସମୟରେ କହିଲେ ଆପଣ ସରକାର ଆସିଲେ ତାଙ୍କୁ ବରଦାସ୍ତ କରାଯିବନି, ଟିକେ ଛଡ଼ାଯିବନି। ସେମାନେ ଆଜି କୋଉଠି ଅଛନ୍ତି? ମୁଁ ତାଙ୍କ ନାଁ ନେବା ପାଇଁ ଆଉ ଚାହୁଁନି, ଆପଣ ସମସ୍ତେ ଜାଣିଛନ୍ତି। କ'ଣ ଅଧିକ ଲାଭ ହବ? ଏକ। ଦ୍ୱିତୀୟ କଥା ଆପଣ ଛାଡ଼ନ୍ତୁ, ଯୋଉ 134 ଜଣଙ୍କର ଚିଠା ଆପଣ ନିଜେ କରିଥିଲେ, ମୋ ସହିତ ମୋର ବନ୍ଧୁ ଅଛନ୍ତି, ଦୀର୍ଘ ଦିନ ଧରିକି ଆମେ ବିଭିନ୍ନ ପ୍ୟାନେଲରେ ଡିସ୍କସନ୍ କରୁଛନ୍ତି, ସିଏ ମୋତେ ଆଜି ରାଗି ପାରନ୍ତି, ନିଶ୍ଚିତ ମାନିବେ। 134 ଜଣଙ୍କ ଚିଠା ଭିତରୁ 5 ଜଣଙ୍କ ନାଁରେ ମଧ୍ୟ କେସ୍ ହେବା ଉଚିତ, ଏପର୍ଯ୍ୟନ୍ତ ହେଇନାହିଁ। ଆପଣ କହିଲେ, ପ୍ରଥମେ କହିଲେ ଅର୍ବାନ ଡେଭଲପମେଣ୍ଟ କଥା କହିଲେ, ଆପଣ ଇରିଗେସନ କଥା କହିଲେ, ମୁଁ ଖାଲି କହୁଛି ସ୍ମାର୍ଟ ସିଟି କଥା କହିଲେ, ଆପଣ ତ ନିଜେ ବି ମଧ୍ୟ ସ୍ମାର୍ଟ ସିଟି କଥା ବହୁତ ଥର କହିଛନ୍ତି, ଅଫିସର ମାନେ ଏହା କରୁଛନ୍ତି ସେୟା କରୁଛନ୍ତି, ପ୍ରମାଣ ମଧ୍ୟ ଆପଣ ଆଣିଥିଲେ। ଏପର୍ଯ୍ୟନ୍ତ ଏ ପ୍ରମାଣ ଗୁଡ଼ିକ ଗଲା କୁଆଡ଼େ? ମୁଁ କହୁନି ତାଙ୍କୁ ଜେଲ୍ ପୁରେଇ ଦିଅନ୍ତୁ, ଅଭିଯୋଗ ଯଦି ଅଛି କେସ୍ଟେ ହେଇଛି କି? ଏକ। ତେଣୁ ଆପଣ ଯୋଉ କଥା ମୋଦି ଗ୍ୟାରେଣ୍ଟିର ପ୍ରଥମ ଶୁଣନ୍ତୁ ଟିକେ, ମୋଦି ଗ୍ୟାରେଣ୍ଟିର
ଆଚ୍ଛା। ନାଇଁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଚାହିଁବି ବିରଞ୍ଚି ବାବୁଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଯେ ଆପଣଙ୍କୁ କାହିଁକି ଲାଗୁଛି କାର୍ଯ୍ୟାନୁଷ୍ଠାନ ହଉନି? ଯଦି 9 ଜଣ ଜେଇ ଏବଂ ବିଡିଓକୁ ନିଲମ୍ବନ କରୁଛନ୍ତି, ନିଜେ ପଞ୍ଚାୟତରାଜ ମନ୍ତ୍ରୀ କହୁଛନ୍ତି 11 ମାସରେ 218 ମାମଲା ରୁଜୁ ହେଇଛି, ତାହେଲେ କାର୍ଯ୍ୟାନୁଷ୍ଠାନ ହଉନି ବୋଲି ଆପଣ କେମିତି ଭାବୁଛନ୍ତି?
ବଢ଼ିଆ କଥା, ଭଲ କଥା, ନିଶ୍ଚିତ ରୂପେ 12 ମାସର କେତେ ଜଣଙ୍କର ହେଇଛି, ସମୁଦାୟ କେତେ ଜଣଙ୍କ ନାଁରେ ଡିସପ୍ରପୋର୍ସନେଟ୍ କେସ୍ର କେସ୍।
ଧରପଗଡ଼ ହଉନି ବୋଲି ଆପଣ କେମିତି ଭାବୁଛନ୍ତି? ବିରୋଧୀ କହୁ କହୁ କ'ଣ ସାଙ୍ଗେ ସାଙ୍ଗେ କରିଦେବେ କି?
ଟିକେ ମୋ କଥା, ମୁଁ କୋଉଠି କହିଲି ଆପଣ କେସ୍ କରି ପକାନ୍ତୁ? ମୁଁ କହିନି ତ। ମୁଁ କହୁଛି ସରକାର ଆଜି ଯୋଉଥିପାଇଁ ଆପଣ ଏତେ ଗଣମାଧ୍ୟମ ତତ୍ପରତା ଦେଖାଉଛି, ଯୋଉ ଆଲୋଚନା ଚାଲିଛି, ଗୋଟିଏ ଶୁଣନ୍ତୁ, ମୁଁ ସରକାରଙ୍କ ପାଖରୁ ଗୋଟିଏ କଥା ଆଶା କରୁଛି, ଏ ବର୍ଷ ଟୋଟାଲ ଭିଜିଲାନ୍ସ ଡିସପ୍ରପୋର୍ସନେଟ୍ ଆସେଟ୍ର କେତୋଟି କେସ୍ କରିଛି ଆପଣ କୁହନ୍ତୁ?
ଆଚ୍ଛା।
ଯୋଉ engineer in chief, additional engineer in chief mister ଷଡ଼ଙ୍ଗୀଙ୍କ ଘରୁ କୋଟି କୋଟି ଟଙ୍କା ବାହାରିଲା, ଜମି ବାଡ଼ି ଘର ଦ୍ୱାରା ଏତେ କଥା ସୁନା ଗହଣା ଠାବ ହେଲା, କୋଉ ଦିନ ତାଙ୍କୁ ଠାବ ହେଲା?
ଆଚ୍ଛା। ଠିକ, ଓକେ।
ରିଟାୟାରମେଣ୍ଟର ଶେଷ ଦିନ। ଆପଣଙ୍କ ସରକାର ଆସିବାର କେତେ ଦିନ ହେଲା? ବର୍ଷେ ହେଇଗଲା। ବର୍ଷେ ଭିତରେ ଭିଜିଲାନ୍ସ ପାଖରେ କିଛି ଇନପୁଟ ଥିଲା କି ନାହିଁ? ଯଦି ଥିଲା, ଏତେ ଦିନ ୱେଟ୍ କରିବା କଥା ଥିଲା କି? ଏକ।
ଆଚ୍ଛା।
ଦ୍ୱିତୀୟ କଥା ଆପଣ କୁହନ୍ତୁ, ଆପଣଙ୍କ ପୂର୍ବ ସରକାର ସମୟରେ 262ଟି କେସ୍ ହେଇଥିଲା, ଆପଣଙ୍କ ସରକାର ସମୟରେ ବର୍ତ୍ତମାନ କେତୋଟି 100ଟି କେସ୍ ହେଇଛି କି?
ଓକେ।
12 ମାସ ଭିତରେ 100ଟି କେସ୍ ହେଇପାରିଲାନି। ଆପଣ 134 ଜଣଙ୍କର ଚିଠା ଧରିଥିଲେ, ଥାର୍ଡ ଫ୍ଲୋର ଅଫିସର ମାନଙ୍କ କଥା ଧରିଥିଲେ, ଜିଲ୍ଲାର ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ଅଧିକାରୀମାନଙ୍କ ଚିଠା ଧରିଥିଲେ।
ଠିକ ଅଛି, ତାର ଉତ୍ତର ବିରଞ୍ଚି ବାବୁ ରଖିବେ। ଓକେ ରଜନୀ ବାବୁ, ଆପଣ ଆପଣଙ୍କ କଥା ରଖିଲେ, ବିରଞ୍ଚି ବାବୁ ଉତ୍ତର ରଖନ୍ତୁ ରଜନୀ ବାବୁଙ୍କ ପ୍ରଶ୍ନର।
ଆରେ କେସ୍ଟେ ହେଲେ କରନ୍ତୁ। ତେଣୁ ଦୁର୍ନୀତି
ଓକେ, ରଜନୀ ବାବୁଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ ବିରଞ୍ଚି ବାବୁ।
ନାଇଁ, ଦେଖନ୍ତୁ, କାହାର ଉତ୍ତର ରଖିବି? କଂଗ୍ରେସ ଦଳର, ଯେଉଁ ଦଳର ନେତା ପୂର୍ବତନ ସଭାପତି, ବିରୋଧୀ ଦଳର ନେତା ବର୍ତ୍ତମାନ ବେଲରେ ଅଛନ୍ତି ଦୁର୍ନୀତି କରିକିରି। କଥା ହେଉଛି ଦୁର୍ନୀତି ଏବଂ କଂଗ୍ରେସ ଏବଂ କରପସନ ଉଭୟ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ ଦେଖିଛୁ ତାଙ୍କ ପୂର୍ବ ସରକାର ସମୟରେ ଯେତେବେଳେ ଓଡ଼ିଶାରେ ଶାସନ କରୁଥିଲେ କେଉଁ ପ୍ରକାର ଭାବରେ ଦୁର୍ନୀତି କରୁଥିଲେ। ବେଶୀ ଦୂର ଯିବା ଦରକାର ନାହିଁ, ଶିଶୁ ଭବନ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ପଳେଇ ଆସିଲେ କେତେ କଂଗ୍ରେସ ନେତାଙ୍କର ସରକାରୀ ଜମି ହାତେଇଛନ୍ତି ସେଇଥିରୁ ଜଣାପଡ଼ିଯିବ। ତେଣୁ କଂଗ୍ରେସ କ'ଣ କହିବ? କିନ୍ତୁ ଦୁର୍ନୀତି ବିରୁଦ୍ଧରେ ଦୁର୍ନୀତି ମୁଁ ସେ ବିଷୟ ଆଜ୍ଞା, ଦୁର୍ନୀତି ବିରୁଦ୍ଧରେ କହିବା ପାଇଁ ହେଲେ ନୈତିକତା ଆବଶ୍ୟକ ଅଛି।
ବିରଞ୍ଚି ବାବୁ, କ'ଣ ଆମେ କେବଳ ପରସ୍ପରର ଇତିହାସ ସାମ୍ନାକୁ ଆଣିବା କି? ଆଚ୍ଛା।
ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେ ପ୍ରକାର ହୃଦୟ ଭିତରେ ସେତିକି ସଚୋଟତାର, ସେତିକି ନିର୍ଭୀକତାର ଆବଶ୍ୟକତା ଅଛି।
ଆଚ୍ଛା।
ତ ସେ ଦୃଷ୍ଟିରୁ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶା ସରକାର ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରାନ୍ସ ନୀତି କରିଛନ୍ତି।
ଆଚ୍ଛା।
ମୋତେ କୁହନ୍ତୁ, ଏମାନେ ମଧ୍ୟ ଦୀର୍ଘ ଦିନ ଧରିକରି ଶାସନ କ୍ଷମତାରେ ଥିଲେ, କେତେ ଜଣଙ୍କୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଥିଲେ?
କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ 10 ଥର ଚିନ୍ତା କରୁଥିଲେ, କିନ୍ତୁ ଆମେ କୌଣସି ପ୍ରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେତେବେଳେ ଦଣ୍ଡ ବିଧାନ ହେବ ଦେଖିବେ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ କୋଉ ପ୍ରକାର ହେବ, ସେଇ ଅନୁସାରେ କାଗଜପତ୍ର ମଧ୍ୟ ପ୍ରସ୍ତୁତ ହେଉଛି।
ଆଚ୍ଛା ଆଚ୍ଛା, ଆସୁଛି ଆସୁଛି ରଜ। ଓକେ, ଟିକେ ଓକେ ରଜନୀ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ।
ନା, ଗୋଟିଏ ଉତ୍ତର ରଖିବାକୁ ଦିଅନ୍ତୁ।
ଓକେ, ଅପେକ୍ଷା ତ ଅନ୍ତତଃ କରନ୍ତୁ। ଯଦି 12 ମାସର ସରକାର କାର୍ଯ୍ୟ କରୁଛନ୍ତି, ଅନ୍ତତଃ ତାଙ୍କୁ ତ ସମୟ ଦେବା ଉଚିତ ନା ନୁହେଁ?
ମୁଁ ତ ମନା କରିନି। 12 ମାସ କାହିଁକି?
ଆପଣ ଯଦି କହିବେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଯାଆନ୍ତୁ କି?
ଟିକେ ଶୁଣନ୍ତୁ, ଟିକେ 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 ନଳିନୀ, ପ୍ରଥମ କଥା ହେଉଛି 3 ମାସ ଯେତେବେଳେ ଆସିଲେ ସେମାନେ କହିଲେ ଆମେ ଶିଶୁ ସରକାର।
ଆସୁଛି ଅରୁପ ବାବୁ।
ଇଏ ସରକାର ଆଳୁ ପିଆଜ ଦାମ କଣ୍ଟ୍ରୋଲ କରିପାରିଲାନି, ବେପାରୀମାନଙ୍କ ଉପରେ ଅଙ୍କୁଶ ଲଗାଇ ପାରିଲେ ନାହିଁ। ଇଏ ହେଉଛନ୍ତି 3 ମାସ କହିଲେ। ତାପରେ କହିଲେ ଆମେ ଏବେ 6 ମାସର ସରକାର, ଆମେ କ'ଣ ସବୁ କାମ ଆପଣ ଆଶା କରୁଛନ୍ତି? ଏବେ ଆପଣ ବି କହିଲେଣି ଯେ 12 ମାସର ସରକାର, ଆପଣ ଟିକେ ୱେଟ୍ କରନ୍ତୁ। ଆମେ ତ ଏ କଥା କହିନୁ, ଆପଣ ନିଜେ କହୁଥିଲେ 1 ନମ୍ବର ପଏଣ୍ଟରେ ମୋଦି ଗ୍ୟାରେଣ୍ଟି ଦୁର୍ନୀତି, ଦୁର୍ନୀତି କହିନାହାନ୍ତି, ଆପଣ ପଢ଼ନ୍ତୁ ତାଙ୍କ ଗ୍ୟାରେଣ୍ଟି। ଦୁର୍ନୀତି ଅର୍ଥାତ୍ ନୀତିକୁ ଆମେ ଦୂରେଇ ଦେବୁ, ଆମେ ଯାହା କରିବା କଥା କରିବୁ, ଆପଣଙ୍କୁ କେବଳ ଭୁଆଁ ବୁଲେଇବୁ।
ଓକେ ଓକେ
ମୋର କହିବା କଥା, ଆପଣ ଜିରୋ ଟଲରାନ୍ସ କଥା କହୁଛନ୍ତି, ଆପଣଙ୍କ ନିଜେ କହିଥିଲେ 134 ଜଣଙ୍କର ଚିଠା କରିଛନ୍ତି, ପ୍ରମାଣ କରିଛନ୍ତି। ଥାର୍ଡ ଫ୍ଲୋର ଅଧିକାରୀମାନଙ୍କ କଥା ଆପଣ କହିଥିଲେ, କାହାଙ୍କ ଇଙ୍ଗିତରେ, କାହାଙ୍କ ନିର୍ଦ୍ଦେଶରେ ତାଙ୍କୁ ପୁଣି ଏଠୁ ଯାଇକି ଭଲ ଭଲ ପଦବୀରେ ଦେଲେ?
ଓକେ
ଆଜି ଆଶିଷ ଠାକରେଙ୍କର ଏଠୁ ଟ୍ରାନ୍ସଫର ହେଇଗଲା, ଖୋଦ ମୁଖ୍ୟମନ୍ତ୍ରୀ ଉତ୍ପୀଡ଼ିତ ହେଇଥିଲେ, ତାଙ୍କ ବିରୁଦ୍ଧରେ ଏତେ କଥା କହିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇପାରିଲେନି ଆଶିଷ ଠାକରେର।
ଓକେ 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 ଓକେ, 30 ସେକେଣ୍ଡ, 30 ସେକେଣ୍ଡ।
ଆଉ ଆପଣ ଗୋଟିଏ ସେକେଣ୍ଡରେ ସାରିବେ, ଗୋଟିଏ ୟେସ୍, ଆପଣ କହିଲେ କାହା କଥା ଶୁଣିବେ?
ହଁ,
କଂଗ୍ରେସ କଥା। ଇଏ ଯିଏ ତାଙ୍କର ବିରୋଧୀ ଦଳ ନେତା ଯିଏକି ଦୁର୍ନୀତି କରୁଛନ୍ତି, ତାଙ୍କ ନାଁ ଦୁର୍ନୀତି ମାମଲା କ'ଣ? ଏଇ ନ୍ୟାସନାଲ ହେରାଲ୍ଡ, ନ୍ୟାସନାଲ ହେରାଲ୍ଡ ଇଏ ହେଉଛି ଆପଣଙ୍କର ଗୋଟେ ପ୍ରକାର ଚିରାଚରିତ ଢଙ୍ଗ ମିଛ କହିବା ପାଇଁ।
ଆଚ୍ଛା,
ଆପଣମାନେ ସିଏଜି ରିପୋର୍ଟ ଟେବୁଲ କରୁନାହାନ୍ତି 11 ବର୍ଷ ଭିତରେ। ଆପଣ ଆଜି 400 ପାର ନାରା ଦେଇଥିଲେ, ଦୁର୍ନୀତି କରିଛନ୍ତି କି ନାହିଁ, ସତ୍ସାହସ ଅଛି କି ନାହିଁ?
ଓକେ।
ଆପଣ ଅଯୋଧ୍ୟା ଏକ୍ସପ୍ରେସ ହାଇୱେର କେତେ କୋଟି ଟଙ୍କା ଦେଇଛନ୍ତି?
କ୍ଲିନ୍ ଚିଟ୍ ନ ମିଳିଲେ ସେମାନେ ମଧ୍ୟ ପ୍ରଶ୍ନ ଉଠେଇବେ।
ଆପଣଙ୍କୁ ଖାଲି ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, କଂଗ୍ରେସ, ଆପଣ କଂଗ୍ରେସ ବିରୁଦ୍ଧରେ କହିଥିଲେ 2G scam, coal scam, ପ୍ରମାଣ ଦେଇପାରିଲେ ନାହିଁ କୋର୍ଟରେ।
କ୍ଲିନ୍ ଚିଟ୍ ନ ମିଳିଲେ ରଜନୀ ବାବୁ ପ୍ରଶ୍ନ ଉଠେଇବେ। ଓକେ ଅରୁପ ବାବୁ, okay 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 Rajani ବାବୁ, ଆପଣ କଥାରେ। ଓକେ ରଜନୀ ବାବୁ, ପ୍ଲିଜ।
ନୀତି ଅଛି, ନୈତିକତା ଅଛି।
ଓକେ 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 ରଜନୀ ବାବୁ, ପ୍ଲିଜ ଆପଣ ପ୍ଲିଜ
କଂଗ୍ରେସ ସରକାର ଚାଲୁଥିବା ସମୟରେ କଂଗ୍ରେସ ସରକାର ଅଧୈର୍ଯ୍ୟ ହୁଅନି, ଅଧୈର୍ଯ୍ୟ
ଭାରତବର୍ଷର ଜାତୀୟ ସମ୍ପତ୍ତି ବିକିଛନ୍ତି ମାଉସୀ ପୁଅ ଭାଇକୁ,
ପ୍ଲିଜ ପ୍ଲିଜ
ହୁଅନି,
ଆମ୍ବାନୀକୁ, ଆଦାନୀକୁ।
ପ୍ଲିଜ ଅରୁପ ବାବୁ, ଓକେ ପ୍ଲିଜ ପ୍ଲିଜ ଆପଣ ଦୁଇ
ଅଧୈର୍ଯ୍ୟ ହୁଅନି।
ମୁଁ
ଜଣ।
କଥା ହେଉଛି,
ଅଧୈର୍ଯ୍ୟ ଆଦୌ ନୁହେଁ,
ଓକେ
ଆରେ ଭାଇ, ଭୟାଳୁ ଆମେ ଦେଖୁଛୁ, ଓଡ଼ିଶାବାସୀ
ଆପଣ ଭୟାଳୁ।
ଓକେ
ଦେଖୁଛନ୍ତି।
ଓଡ଼ିଶାବାସୀ
କଥା
ଅରୁପ
ଦେଖୁଛନ୍ତି, ଏବେ ଫିଙ୍ଗି
ହେଉଛି
ପ୍ଲିଜ ପ୍ଲିଜ Arup, okay
ଦିଆଯିବ ବଙ୍ଗୋପସାଗରରେ।
ନା ନା, ଶୁଣନ୍ତୁ ଆଜ୍ଞା, କଥା ହେଉଛି ଯେ ଗୋଟେ ରାଜନୈତିକ ଦଳ କହିଲା ଆମେ 400 ପାର କରିପାରିଲୁନୁ।
please please please
ତମେ ତ 3ଟା ନିର୍ବାଚନ ହେଲା 100 ପାର କରିପାରୁନ।
ଆରେ ଶୁଣନ୍ତୁ, ଯୋଉଭଳି ଭାବରେ ଯୋଉ ଆଜି କୁହନ୍ତୁ, ଇଏ ଖାଲି ଗୋଟିଏ କଥା ଶୁଣନ୍ତୁ, ସରକାର କେତେ ଗର୍ବ ଅହଙ୍କାରରେ ଖାଲି ଦୌଡୁଥିଲ।
ଗତ 2ଟା ନିର୍ବାଚନ ଏ ଦେଖ ପୁଣି ପାଟି କଲା। ଏ କୋ ଘଟିରୁ ଆସୁଛନ୍ତି କି ଭାଇ? କୋ ଖଟିରୁ? ଧୈର୍ଯ୍ୟ ଧର। ଆରେ ମୋ ସାନ ଭାଇ, ଧୈର୍ଯ୍ୟ ଧର। ଏ କାହିଁ ଦଉଛ? ଧୈର୍ଯ୍ୟ ଟିକେ ଧର, ଏମିତି ଅଧୈର୍ଯ୍ୟ ହୁଅନି। ମୁଁ ଜାଣୁଛି ଯିଏ ଚୋର ମଶାଏ ସୋର, ସେଇ ପ୍ରକାର ମାନସିକତା ନେଇ
ହଁ,
ଆରେ ଭାଇ, ତୁମେ ପରା କହୁଛ,
ରହୁଛି। ତ କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଗୋଟିଏ ମଧ୍ୟ କୌଣସି ପ୍ରକାର କେହି ମଧ୍ୟ ଆଲିଗେସନ ଲଗେଇ
ଓକେ ଓକେ, ହଁ, ମୁଁ ଆସୁଛି ଅରୁପ ବାବୁ ଆପଣ।
କିଏ କହିଲା ଆଲିଗେସନ ନାହିଁ?
ପାରିବେନି। ରୁହରେ ଭାଇ, କାହିଁ କହୁଛ?
ଆଲିଗେସନ ନାହିଁ କିଏ କହିଲା?
ଆରେ ଭାଇ, କଣ ତଥ୍ୟ କହୁଛ?
ହଜାରେ ଆଲିଗେସନ କରୁଛୁ, ତୁମେ କେସ୍ କରୁନ, ତୁମର କୌଣସି ପ୍ରକାର କେସ୍ ହଉନାହିଁ।
କାହିଁ ମାନେ ଗୋଟେ କହୁଛ? ଏଟା ଡିବେଟ୍ କରିବାକୁ ଆସୁଛ ନା ଝଗଡ଼ା କରିବାକୁ ଆସୁଛ?
ମତେ ଖାଲି ଗୋଟେ କଥା କୁହନ୍ତୁ,
ଡିବେଟଟା ଡିବେଟ୍ କରିବାକୁ, ତଥ୍ୟ ଦିଅ ନା।
ପ୍ରାଇମ ମିନିଷ୍ଟର ପ୍ରଧାନମନ୍ତ୍ରୀ କେୟାର ଫଣ୍ଡର ପଇସାର
ଆରେ ତଥ୍ୟ ଦିଅ ନା, କାହିଁ ପାଟିଟା କରୁଛ?
Okay okay,
ହିସାବ
ଓ ସାର୍,
please
ଦେଇପାରିଲ?
ପାଟି ମୁଁ ବି ପାଟି କରିପାରିବି, ମୁଁ ବି ପାଟି କରିପାରିବି, ମୁଁ ବି
ଭାଇ, ଗୋଟିଏ ଗୋଟା ସିଏଜି ରିପୋର୍ଟ ଟେବୁଲ କରୁଛ,
please okay,
ଆହୁରି ପାଟି କରିପାରିବି, କିନ୍ତୁ
ରାଫେଲ କିଣା ଦୁର୍ନୀତିର
please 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 please,
ମୁଁ ଆହୁରି ପାଟି କରିପାରିବି,
ଲଫାପା ଦେଲ ସୁପ୍ରିମକୋର୍ଟରେ।
ଇଏ ଇତିହାସକୁ କେହି ଦୋହରାନ୍ତୁ ନାହିଁ ପ୍ଲିଜ।
ମୁଁ ଆହୁରି ପାଟି କରିପାରିବି।
ମୁଁ ଆସୁଛି ବିରଞ୍ଚି, ହଁ, 30
କଥା ହେଉଛି କଂଗ୍ରେସ ଦୁର୍ନୀତି କଥା କହିବ କଥା?
ଆରେ ଆଉ
ସେକେଣ୍ଡ।
ଓହୋ, କଂଗ୍ରେସର
ଆପଣମାନେ ପୁରା
ପ୍ଲିଜ ପ୍ଲିଜ
ନୈତିକତା
ଦୁର୍ନୀତି
ପ୍ଲିଜ, ଆପଣ
ଅଛି?
କରି କରି ଦୁଇଟି
ଦୁଇ ଜଣ, ପ୍ଲିଜ, ଆପଣ ଦୁଇ
କଂଗ୍ରେସ ଆଜି
ପରିବାରକୁ ପୋଷୁଛନ୍ତି,
ଜଣଙ୍କୁ ଅନୁରୋଧ କରୁଛି ପ୍ଲିଜ।
ପର୍ଯ୍ୟନ୍ତ
ଅରୁପ ବାବୁ,
ତାଙ୍କ ଚାନ୍ଦା ପଇସାରେ
ଦୁର୍ନୀତି, ଆଜ୍ଞା
ଆପଣଙ୍କ last reaction please
ନିର୍ବାଚନ ଲଢୁଛନ୍ତି, କଥା
ଆପଣ
please, Arup babu, last
କହୁଛନ୍ତି,
Manmohan ସିଂଙ୍କ ସରକାର
reaction
ପ୍ରମାଣ
ଥିଲା,
please ଆଜ୍ଞା।
କରୁନାହାନ୍ତି କଂଗ୍ରେସ କଣ ଦୁର୍ନୀତି କରୁଛି।
ସରକାର ଥିବା ସମୟରେ କେତେ ଜଣ
ସରକାର ତ ଆପଣଙ୍କର,
ସାଧାରଣ ଜନତା ଦେଖୁଛନ୍ତି।
ଜେଲ ଯାଉଥିଲେ
ପ୍ରମାଣ କରିବାକୁ ମନା କଲା କିଏ?
ଓକେ, ପ୍ଲିଜ
ମୁଁ
ଆଜ୍ଞା?
ପ୍ଲିଜ ରଜନୀ ବାବୁ,
କହୁଛି ଓଡ଼ିଶାର ଦୁର୍ନୀତି କଥା।
ମୁଁ ଦୟାକରି କରି କହୁଛି, ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ, କମ ସେ କମ
ପ୍ଲିଜ ରଜନୀ ବାବୁ, ପ୍ଲିଜ ଆପଣ ଓକେ, ପ୍ଲିଜ ପ୍ଲିଜ ବିରଞ୍ଚି ବାବୁ, ମୁଁ ଆପଣ ଦୁଇ
ଆରେ
ଡିବେଟକୁ ଡିବେଟ କରି ଚାଲିବାକୁ
ଜଣଙ୍କୁ ଅନୁରୋଧ କରୁଛି ଟିକେ।
କୋଉ
ଦିଅନ୍ତୁ।
ଓକେ, ପ୍ଲିଜ, ଓକେ, ଅରୁପ
ଡିବେଟ୍ କଥା କହୁଛନ୍ତି? ସତ କହିଲେ
ଏ କଂଗ୍ରେସ କାହିଁ ଅଭଦ୍ରାମି କରୁଛି?
ବାବୁଙ୍କର ଲାଷ୍ଟ। ଓକେ, ପ୍ଲିଜ ଆଜ୍ଞା,
134 ଜଣଙ୍କର ରିପୋର୍ଟ ଗଲା କୁଆଡେ?
କଂଗ୍ରେସ କାହିଁ ଏ
ଜନତା
କୁଆଡେ ଗଲା
ପ୍ରକାର ଅଭଦ୍ରାମି କରୁଛି?
ଦେଖୁଛନ୍ତି,
ଆଶିଷ ସିଂ ବିରୁଦ୍ଧରେ କେସ୍?
କାହିଁ
ବିଏସ୍ କୁଟ୍ଟେକୁ
ଜନତା ଆପଣଙ୍କୁ
ଅଭଦ୍ରାମି କରୁଛି?
କଣ ଦଣ୍ଡ ଦେଲ?
ଦେଖୁଛନ୍ତି ଆଜ୍ଞା।
ଏଟା
ଆଗେ
ରଜନୀକାନ୍ତ,
ଅଭଦ୍ରାମି କାହିଁ କରୁଛ?
କହିସାର।
ପ୍ଲିଜ ପ୍ଲିଜ ରଜନୀ ବାବୁ, ଜନତା ଦେଖୁଛନ୍ତି, ସାଧାରଣ ଲୋକ ଦେଖୁଛନ୍ତି।
ଡିବେଟ କୁହ ନା। ସେଇ କାରଣରୁ ତ ଜନତା ଦେଖୁଛନ୍ତି ବୋଲି କଂଗ୍ରେସକୁ ଉଚିତ ଜାଗାରେ ରଖିଛନ୍ତି ଦେଶରେ ଏବଂ ଓଡ଼ିଶାରେ।
ପ୍ଲିଜ ପ୍ଲିଜ, ଗୋଟିଏ ଗୋଟିଏ ଦଳର ଆପଣ ମୁଖପାତ୍ର, ଦଳର ମୁଖପାତ୍ର ହିସାବରେ ଆସୁଛନ୍ତି, ଦଳର ଉପସଭାପତି ହିସାବରେ ଆସୁଛନ୍ତି, ପ୍ଲିଜ ଆପଣ ସମସ୍ତଙ୍କୁ ଦେଖୁଛନ୍ତି।
ନା ନା ମ୍ୟାଡାମ, ନା ନା, ଆପଣ ନା ନା ନା,
ନା ନାଇଁ, ମୁଁ ଆପଣ ଦୁଇ ଜଣଙ୍କୁ ପ୍ଲିଜ,
ୟେସ୍,
ଆପଣ ନା, ଆପଣ ଉପସଭାପତି ନା, ଉପସଭାପତି ହିସାବରେ କ'ଣ ଭୁଲ କହିଛି କୁହନ୍ତୁ।
ଆପଣ ଦୁଇ ଜଣଙ୍କୁ କହୁଛି। ନାଇଁ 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 ନାଇଁ, ମୁଁ ସେ କଥା କହୁନି, ନାଇଁ ବିଲକୁଲ ନାଇଁ।
ମୁଁ ଅନ୍ୟ କାହା ନା, ଏ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ, ଏ ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ।
ଆପଣ, ମୁଁ କହିଲି ଦଳର ଉପସଭାପତି ହିସାବରେ ଆପଣ ଆପଣଙ୍କ ମନ୍ତବ୍ୟ ରଖିବା ପାଇଁ ଆସୁଛନ୍ତି, ସାଧାରଣ ଜନତା ଆପଣଙ୍କୁ ଦେଖୁଛନ୍ତି।
ମୁଁ ଉଚିତ ସମୟରେ କହିଛି, କାହାକୁ ଡିବେଟ୍ ଇଏ ଭିତରେ ଇଣ୍ଟରଫିୟର କରିନାହିଁ।
ପ୍ଲିଜ, ସାଧାରଣ ଜନତା ଆପଣଙ୍କୁ ଦେଖୁଛନ୍ତି, ପ୍ଲିଜ।
ଆପଣ କହିବା ପୂର୍ବରୁ ଏମିତି କହିପାରିବେ ନାହିଁ।
ନାଇଁ ବିଲକୁଲ ନୁହେଁ, ବିଲକୁଲ ମୁଁ ଆପଣଙ୍କୁ ସେଥିପାଇଁ କହିନି।
ଆପଣ
ମୁଁ କହିଲି ସାଧାରଣ ଜନତା ଆପଣଙ୍କୁ ଦେଖୁଛନ୍ତି, ଗୋଟିଏ ଗୋଟେ ଦଳର, ଗୋଟିଏ ଗୋଟେ ଦଳର ମୁଖ।
ଜନତା ଦେଖୁଛନ୍ତି, ସେ କାରଣରୁ ମୁଁ କାହାରି କହିବା ସମୟରେ କହୁନାହିଁ।
ପ୍ଲିଜ ପ୍ଲିଜ, ମୋ ପ୍ରଶ୍ନର ବିଲକୁଲ ଭୁଲ
ଭାରତୀୟ ଜନତା ପାର୍ଟି,
ନା, ଆପଣ ଭୁଲ କହୁଛନ୍ତି, ଭୁଲ
କାଢ଼ନ୍ତୁ ନାହିଁ ପ୍ଲିଜ।
ନାଇଁ,
କହିବେନି କେମିତି?
ନାଇଁ ବିଲକୁଲ ନୁହେଁ। ଅରୁପ ବାବୁ ପ୍ଲିଜ, ଲାଷ୍ଟ ରିଆକ୍ସନ ପ୍ଲିଜ।
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯୋଉ କଥା କହୁଥିଲେ, ମୁଁ ତାଙ୍କୁ ତଥ୍ୟ ସହିତ ଦେଲା ପରେ ସେ ଖାଲି ଗୋଲ ଗୋଲ ବୁଲେଇଲେ। ବର୍ତ୍ତମାନ ଆପଣ କୁହନ୍ତୁ, ଯେଉଁଭଳି ସ୍ତରରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ଆପଣ ଗ୍ରାମାଞ୍ଚଳରେ ଯେଉଁଭଳି ବେଧଡ଼କ ଭାବରେ ଚୋରି ଚାଲିଛି, ବାଲି ଚୋରି ହେଉଛି, ଖଣି ଚୋରି ହେଉଛି, ଆପଣଙ୍କର ମୋରମ ଚୋରି ହେଉଛି, ଗୋଟିଏ ସାଧାରଣ ପରିବାରର ଗୋଟିଏ ଲୋକଟିଏ ଯଦି ଘରଟିଏ କରିବ, ବାଲି ରେଟ୍ କୋଉ ଯାଏଁ ପହଞ୍ଚିଲାଣି, ସେ କଥା ମନ୍ତ୍ରୀ କହୁନାହାନ୍ତି। ଯୋଉ କଥା କହୁଥିଲେ ନିଜେ ଚୋର କହୁଛି ଚୋରକୁ ଧର। ଆଜ୍ଞା, ଆପଣଙ୍କର ତଳରୁ ଉପର ପର୍ଯ୍ୟନ୍ତ ଚୋରିରେ ସମସ୍ତେ ମାତିଛନ୍ତି। ମୁଁ ଯୋଉ କଥା କହିଲି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦୁର୍ନୀତିକୁ ଲିଗାଲାଇଜ କରିସାରିଛି। ଆଜି ଆପଣଙ୍କ ରାଜସ୍ୱ କାହିଁକି କମିଲା? ଆପଣଙ୍କର ଲଘୁ ଖଣିଜରେ 800 କୋଟି ଟଙ୍କା ଓଡ଼ିଶା ଲସ୍ କରୁଛି, ଆପଣଙ୍କର ଗୁରୁ ଖଣିଜରେ 16,000 କୋଟି ଟଙ୍କା ଲସ୍ କରୁଛି। କାହା ପାଇଁ ହେଉଛି?
ଆଚ୍ଛା,
ଆପଣ ଏଠି ବଡ଼ ପାର୍ଟି କରିକି କହିବେ, କିନ୍ତୁ ସାଧାରଣ ଲୋକ କହୁଛନ୍ତି ପ୍ରାରମ୍ଭ ନାହିଁ।
ଯଦି ପ୍ରାରମ୍ଭ ଆପଣଙ୍କର ଅରୁପ ବାବୁ, ଯଦି ପ୍ରାରମ୍ଭ ଆପଣଙ୍କର, ତାକୁ ସଜାଡ଼ିବା ପାଇଁ ସମୟ ଲାଗିବ।
ଏକ ବର୍ତ୍ତମାନ ସରକାର ଯୋଉ ବାହାସ୍ଫୋଟ ମାରୁଥିଲେ, ବର୍ତ୍ତମାନ ଡାଇନୋସର ମାନଙ୍କୁ ଖସେଇବା ପାଇଁ ଇଏ ମୂଷା ଉପାଖ୍ୟାନ କହୁଛନ୍ତି।
ପ୍ଲିଜ ପ୍ଲିଜ, ବିଲକୁଲ ହଁ।
ନା ନା ନା, ଗୋଟେ ମିନିଟ୍,
ନାଇଁ ନାଇଁ, ମତେ କାର୍ଯ୍ୟକ୍ରମ ସାରିବା ପାଇଁ
କି ମୂଷା ଉପାଖ୍ୟାନ କହୁଛନ୍ତି?
ନାଇଁ,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ସାରି ନଳିନୀ, 1 30 ମିନିଟ୍, ଖାଲି 30 second, only 30 second, only 30।
ନିର୍ଦ୍ଦେଶ। ପ୍ଲିଜ ପ୍ଲିଜ ପ୍ଲିଜ, ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, please please, ଆପଣ ସମସ୍ତଙ୍କୁ ସମୟ। Biranchi ବାବୁ, ଆପଣଙ୍କ ଲାଷ୍ଟ ରିଆକ୍ସନ ଏବଂ ତାପରେ ରଜନୀ ବାବୁ ଆପଣଙ୍କର ମଧ୍ୟ।
ନାଇଁ, ମତେ ଗୋଟେ କଥା କୁହନ୍ତୁ ଯେ କୁଆଡ଼େ ବାଲି ଚୋରି ହେଇଯାଉଛି, ମୋରମ ଚୋରି
ହଁ ଆଜ୍ଞା।
ୟେସ୍,
ହେଇଯାଉଛି, ଖଣି ଚୋରି ହେଇଯାଉଛି, ତ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ପାଖରେ କିଛି ତଥ୍ୟ ଅଛି? ଦେଖନ୍ତୁ ଦୁର୍ନୀତି ଭାଇ କାହିଁ ଏମିତି ହଉଛ?
ତଥ୍ୟ ଦେଖେଇ ସାରିଲାଣି ବିରଞ୍ଚ ଭାଇ, ଆପଣ ଗୋଲ ଗୋଲ ବୁଲଉଛନ୍ତି।
ଓହୋ, ମତେ ଦୟା କରିକିରି ନା,
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆପଣ ମାନୁନାହାନ୍ତି।
ପ୍ଲିଜ ପ୍ଲିଜ, ଆପଣ
ଆରେ ଭାଇ, ମୁଁ କହୁଥିଲି କି
ଆପଣଙ୍କର ଖଣି,
ନିଜେ ନିଜେ ଟର୍ମରେ କୁହନ୍ତୁ ଆଜ୍ଞା,
କ'ଣ ଏଟା କଥାବାର୍ତ୍ତା
ଆପଣଙ୍କର କୋଷ୍ଟାଲ
ପ୍ଲିଜ
କରୁଛନ୍ତି, କ'ଣ କହୁଛନ୍ତି ଆପଣ?
ହାଇୱେକୁ ଏକ୍ସପୋଜ କରାଗଲା, ଆପଣଙ୍କର ଜଣେ ଗଞ୍ଜାମର ବିଧାୟକ, ଆପଣଙ୍କର
କାହା ସାଙ୍ଗରେ ବସଉଛନ୍ତି ଆପଣ ଆଣିକିରି?
ପ୍ଲିଜ।
ବିଧାୟକ ମଧ୍ୟ
କ'ଣ ଲଢ଼ାଇ ଚାଲିଛି ଏଠି?
ଇଏ କେବଳ ଇତିହାସକୁ ଦୋହରାଇଲେ
ଭିଡିଓ ଭାଇରାଲ ହେଲା।
ମତେ
ନିଜ ଉପରେ
ଇତିହାସ ନାହିଁ, ଯୋଉ
କଥା ହଉଛି, ଶୁଣନ୍ତୁ ଆଜ୍ଞା।
ମଧ୍ୟ ପଡ଼ିବ।
କଥା ସେମାନେ କହୁଛନ୍ତି।
ଆରେ ଭାଇ, ମୁଁ ନା, କହିବା କଥା ହଉଛି ଦୁର୍ନୀତିକି ରୋକିବାର ସମସ୍ତଙ୍କର ଦାୟିତ୍ୱ ଅଛି।
ପ୍ଲିଜ, ଆପଣ ସମସ୍ତଙ୍କୁ ପ୍ଲିଜ, ସମୟର ସ୍ୱଳ୍ପତା ରହିଛି, ମୋତେ କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ଆସିଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।
ମତେ କୁହନ୍ତୁ, ବିଜୁ ଜନତା ଦଳର କେବେ କହିଛି ଗୋଟେ କୌଣସି ପ୍ରକାର ତଥ୍ୟ?
ସମୟ ସରିଛି, ଘମାସାନକୁ ଏଇଠି ରଖୁଛି, ନମସ୍କାର।